ସମ୍ଭାବନା ନେଇ ଆଇଏମଡିର ସୂଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁ କଥାକୁ ଅପେକ୍ଷା ରହିଥିଲା, ଆଇଏମଡିର ଆକଳନ କ'ଣ କହୁଛି? ବର୍ତ୍ତମାନ ଆଇଏମଡି କହିସାରିଛି ଯେ ବାତ୍ୟାର ସମ୍ଭାବନା ରହିଛି।
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଯୋଉ ବ୍ୟାପିଥିଲା, ତାହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି ତା ପ୍ରଭାବରେ ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତା 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ବାତ୍ୟା, ସମ୍ଭାବ୍ୟ ବାତ୍ୟା ବା ସମ୍ଭାବ୍ୟ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଯାହା କୁହାଯାଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। ତେଣୁ ଆମେ ଗତକାଲି ମଧ୍ୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ଆସନ୍ତା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 20 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢିବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଏବଂ ଏହାକୁ ଯଦି ଗୁରୁତ୍ୱ ଦେବା, ତାହେଲେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ଘନୀଭୂତ ହେବାର ଲାଗିଛି ଏବଂ ଯାହାର ପ୍ରଭାବରେ ଆସନ୍ତା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏବଂ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟା ହେବାର ସମ୍ଭାବନା ରହିଛି ବା ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତ ଆସନ୍ତା 22 ତାରିଖ ବେଳକୁ ଆହୁରି ଚିତ୍ର ସ୍ପଷ୍ଟ ହେବ ବୋଲିକିରି ଯାହା ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏହାର ଯୋଉ ମଡେଲ ରହିଛି, କାରଣ ବିଭିନ୍ନ ମଡେଲ ବିଭିନ୍ନ କଥା କହୁଛନ୍ତି, ଯେଭଳି ୟୁରୋପିଆନ ECMWF model କହୁଛି ଯୋଉ ସମ୍ଭାବ୍ୟ ବାତ୍ୟା ହୋଇପାରେ ପାରାଦୀପରେ ଲ୍ୟାଣ୍ଡଫଲ କରିପାରେ, ସେହିପରି ଆମେରିକାନ ସଂସ୍ଥା ଯୋଉ GFS ରହିଛି, ସିଏ ମଧ୍ୟ ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକି ତାର ଲ୍ୟାଣ୍ଡଫଲର ଆକଳନ ମଧ୍ୟ ବାଲେଶ୍ୱର, ଉତ୍ତର ବାଲେଶ୍ୱର ନିକଟ ପଶ୍ଚିମବଙ୍ଗ ବର୍ଡର ସୀମାରେ ହବ ବୋଲି ସୂଚନା ଦେଇଛି। ତ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି ସମ୍ଭାବ୍ୟ ବାତ୍ୟା ଯୋଉ ସୃଷ୍ଟି ହେବାକୁ ଯାଉଛି ତାର ଲ୍ୟାଣ୍ଡଫଲ କୋଉଠି ରହିବ। କିନ୍ତୁ ଗୋଟିଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ଏକ ସମ୍ଭାବ୍ୟ ବାତ୍ୟା ଦେଖାଯାଉଛି ଏବଂ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢିବ 20 ତାରିଖରୁ ଏବଂ ଯୋଉ ସମ୍ଭାବ୍ୟ ବାତ୍ୟା ବା ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପି ରହିଛି ଏବଂ ଫଳରେ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ନିହାତି ଭାବରେ ସୁଜାତା, ଯାହା ଆପଣ କହୁଛନ୍ତି ବାତ୍ୟାର ସମ୍ଭାବନା ରହିଛି, ଏକଥା ଆଇଏମଡି ସୂଚନା ଦେଇ ସାରିଲାଣି, କିନ୍ତୁ ସବୁବେଳେ ଆକଳନ କରାଯାଇପାରେ କିମ୍ବା ଯଦି ବର୍ତ୍ତମାନ ଆଇଏମଡିର ଆକଳନ କଥା କହିବା ଯେ କୁହାଯାଇଛି 20 ତାରିଖରେ ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବ ଏବଂ 48 ଘଣ୍ଟା ପରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି, କିନ୍ତୁ ଏହି ବାତ୍ୟା ସ୍ଥଳଭାଗ କେଉଁଠାରେ ଛୁଇଁବ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ, ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାହିଁକିନା ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଗୋଟେ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ, ଏହା ଏଇ ଯୋଉ ଆଶଙ୍କା ତାକୁ ଏଡ଼ାଇ ଦିଆଯାଇ ନପାରେ ସୁଜାତା।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ସ୍ପଷ୍ଟ ହେଲାଣି, ଆସନ୍ତା 22 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ବାତ୍ୟା ସମ୍ଭାବନା ଦେଇଛି, ଯୋଉ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲାଣି, ସେଥିରୁ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ଓଡ଼ିଶାରେ ବାତ୍ୟା, ଛୋଟକାଟିଆ ବାତ୍ୟା ହେଲେ ମଧ୍ୟ ବାତ୍ୟାର ସମ୍ଭାବନା ରହିଛି ଏବଂ ବାତ୍ୟାର ସମ୍ଭାବନାକୁ ବର୍ତ୍ତମାନ ଏଡେଇ ଦିଆଯାଇ ନପାରେ, କାହିଁକିନା ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ରହିଛି ତା ଆସନ୍ତା 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ବିଭିନ୍ନ ପ୍ରକାର ସଂସ୍ଥା ଯୋଉ ମଡେଲ ଯୋଉ ଦଉଛନ୍ତି, କିଏ କୋଉ ସଂସ୍ଥା, ଆମେରିକାନ ସଂସ୍ଥା ଯୋଉ ମଡେଲ ଦଉଛି, ୟୁରୋପିଆନ ସଂସ୍ଥା ଅଲଗା ମଡେଲ ଦଉଛି, ତ ତାକୁ ଯଦି
ବିଭିନ୍ନ ପ୍ରକାର ମଡେଲ ରହୁଛି, କିନ୍ତୁ ଆଇଏମଡି ର ଆକଳନକୁ ଅପେକ୍ଷା ରହିଥିଲା ଏବଂ ଆଇଏମଡି ଯାହା କହୁଛି ବାତ୍ୟାର ସମ୍ଭାବନା ରହିଛି।